Jungle.
ପଥରା ଓ ଲଙ୍ଗଳେଶ୍ୱର୍ଭରେ 21 ଦିନିଆ ପାରମ୍ପରିକ ଦଣ୍ଡନାଚ ଆରମ୍ଭ। ସବୁ ବର୍ଷ ଭଳି ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବ୍ଲକରେ 21 ଦିନିଆ ପାରମ୍ପରିକ ଦଣ୍ଡନାଚ ଶୁଭାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଏକ ବର୍ଷ ଧରି ଦଣ୍ଡ ପଲାବ କରୁଥିବା ହବିଷ୍ୟାଳି ମାନେ ଚାହିଁ ରହିଥାନ୍ତି। ଏହି ଦଣ୍ଡଯାତ୍ରାକୁ ଖୁବ୍ ନିଷ୍ଠାର ସହ ପାଳନ କରାଯାଏ। ଖଲ୍ଲିକୋଟ ବ୍ଲକର ଲଙ୍ଗଳେଶ୍ୱର ଦଣ୍ଡ ଶ୍ରୀ ଶ୍ରୀ ଛାତ୍ରେଶ୍ୱର ବାବା ଓ ଆଜ୍ଞାମାଳ ନେଇ ପର୍ତୁଶ 4 ଘଣ୍ଟ ସମୟରେ ଦଣ୍ଡ ବ୍ରତକୁ ଆଗାମୀ 21 ଦିନ ପାଇଁ କନ୍ୟା ସଂକ୍ରାନ୍ତିର 8 ଦିନ ପରେ ଗ୍ରାମର ପୋଖରୀଠାରେ ନିଶାଘାଟ ହୋଇଥାଏ। ଲଙ୍ଗଳେଶ୍ୱର ଗ୍ରାମର ପ୍ରାୟ 50 ଜଣ ଭକ୍ତ ଗ୍ରାମର କୁମ୍ଭୀର ଗାଡ଼ିଆ ପୋଖରୀକୁ ଯାଇ ସେଠାରେ ପାରମ୍ପରିକ ବିଧି ଅନୁଯାୟୀ ପଇତା ଧାରଣ ଓ ସଂକଳ୍ପ ସାଙ୍ଗକୁ ଅନନ୍ୟ ପୂଜା ବିଧି ମୁତାବକ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ପୋଖରୀ ତୁଠରେ ପାଟ ଦଣ୍ଡୁଆ ଗନ୍ଧଣା କାଠକୁ ଘଷି ଅଗ୍ନି ସଂଯୋଗ କରି ବରକୁ ଧରି ଠାକୁରଙ୍କ ବିଭିନ୍ନ ଆଭୂଷଣ ଓ ଧୂପ ଦୀପରେ ଆବାହନ କରି ଗ୍ରାମ ପରିକ୍ରମା କରି ଗ୍ରାମବାସୀଙ୍କ ଫୁଲ, ବସ୍ତ୍ର ଓ ଭୋଗ ଗ୍ରହଣ କରିଥିଲେ। ଲଙ୍ଗଳେଶ୍ୱର ଗ୍ରାମରେ ପରମ୍ପରାକୁ କଡ଼ାକଡ଼ି ଭାବେ ପାଳନ କରିଥାନ୍ତି। ଭକ୍ତ ଦଣ୍ଡଯାତ୍ରାରେ କୌଣସି ଅପେରା ନ କରି କେବଳ ଦଣ୍ଡ ସୁଆଙ୍ଗ 21 ହଳପଟେ ନାଟଜ ମାନସିକଧାରୀଙ୍କ ଦୁଆରେ ମଞ୍ଚସ୍ଥ କରିଥାନ୍ତି। କୌଣସି ମହିଳା ଅଭିନେତ୍ରୀ ବିନା ପୁରୁଷମାନେ ମହିଳା ଅଭିନେତ୍ରୀର ଭୂମିକା ନିଭାଇଥାନ୍ତି। ସେହିପରି ଖଲ୍ଲିକୋଟ ବ୍ଲକର ପଥରା ଗ୍ରାମରେ ଥିବା 20 ଦିନିଆ ଦଣ୍ଡନାଚ ବୁଧବାର ଦିନ ବାହାରିବେ। ପଥରା ଗ୍ରାମର ଅଧିଷ୍ଠିତ ମହାଦେବ ଶ୍ରୀ ଶ୍ରୀ ଇସ୍ନେଶ୍ୱର ବାନା ବାବା ଓ ଆଜ୍ଞାମାଳ ନେଇ ବାହାରିବେ। ଖଲ୍ଲିକୋଟ ବ୍ଲକର ଚଣ୍ଡୀପୀଠ, ଦାନପୁର, ସିଦ୍ଧେଶ୍ୱର, ଗଣ୍ଡାପଲ୍ଲୀ ଗୋପେଶ୍ୱରଙ୍କ ବାନା ଓ ଆଜ୍ଞାମାଳରେ ପ୍ରତିଷ୍ଠିତ କେଶପୁର ଦଣ୍ଡ ଓ ପ୍ରଭୃତି 15 ଦିନିଆ ଓ 13 ଦିନିଆ ଦଣ୍ଡ ମଧ୍ୟ ଭ୍ରମଣରେ ଆସିବେ। ତେବେ ବିଭିନ୍ନ ଦଣ୍ଡନାଚମାନଙ୍କରେ ଅପେରା ପ୍ରଦର୍ଶନ ପାଇଁ ମହିଳା ଅଭିନେତ୍ରୀମାନଙ୍କୁ ନେଇ ଆଖଡ଼ା ଜୋରସୋରରେ ଚାଲିଛି। କିନ୍ତୁ ଦଣ୍ଡନାଚରେ ଅଶ୍ଳୀଳ ନୃତ୍ୟକୁ ପ୍ରଶାସନିକ କଟକଣା ଜାରି ରଖିଛି। ଦଣ୍ଡଯାତ୍ରାକୁ ମନଭରି ଉପଭୋଗ କରିବା ପାଇଁ ସୁରଟ, ବମ୍ବେ ପ୍ରଭୃତି ଅଞ୍ଚଳରୁ ନିଜ ଗ୍ରାମରେ ପହଞ୍ଚିଲେଣି। ଉକ୍ତ ଦଣ୍ଡଯାତ୍ରା ଆଗାମୀ ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣି ଦଣ୍ଡ ଓ ଅଗ୍ନିଦଣ୍ଡ ମାନସିକଧାରୀମାନଙ୍କ ବାସଭବନ ସମ୍ମୁଖରେ ଅନୁଷ୍ଠିତ ହେବ। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ସମସ୍ତ କୃଷି କର୍ମ ଶେଷ ହେବା ପରେ ଦଣ୍ଡନାଚ ଆରମ୍ଭ ହୋଇଥାଏ। ତେବେ ଦଣ୍ଡନାଚରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ପାରମ୍ପରିକ ଢୋଲ, ମହୁରୀ, କାହାଳୀ ଓ ବାଦ୍ୟ ବଦଳରେ ଆଧୁନିକତା ଛାପରେ ବିଭିନ୍ନ ବୈଦ୍ୟୁତିକ ବାଦ୍ୟଯନ୍ତ୍ର ମାଧ୍ୟମରେ ନାଟକ ପରିବେଷଣ ହେଲାଣି। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।